ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ରେଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2299, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଫାର୍ଷ୍ଟ ଅପଡେଟ୍ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। କାରଣ ହେଉଛି ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ସବୁର ଭିଡ଼ିଓ କରିବା ପସିବଲ୍ ନୁହେଁ। ଆଉ ମୁଁ ତ ଦେଖୁଛନ୍ତି କେବଳ ନ୍ୟୁଜ୍ ଅପଡେଟ୍ ହିଁ କରୁଛି, ସୋ that ଯେଉଁ ଇନଫର୍ମେସନ୍ ଆସୁଛି ମୁଁ ଟେଲିଗ୍ରାମରେ ହିଁ ସେୟାର କରୁଛି। ସେଇଟା ଆପଣଙ୍କର ପ୍ରମୋସନ୍ ରିଗାର୍ଡ଼ିଂ ଗତକାଲି ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ପର୍ପସ୍ ଅଛି, ତ ଆପଣ ଜଏନ୍ ହେଇପାରିବେ। ଫାର୍ଷ୍ଟ ଅପଡେଟ୍ ରହିଛି ଟିଜିଟି ଶିକ୍ଷକଙ୍କର ଆନ୍ତଃଜିଲ୍ଲା ବଦଳି ନୀତି ସଂଶୋଧନ ଦାବି। ବାରମ୍ବାର ଦାବି କଲେଣି, ବହୁତ ଦିନ ଧରି ଏଇ ଦାବି ରହିଛି ଏବଂ କଣ୍ଡିସନ୍ ବର୍ତ୍ତମାନ ସରକାର ଯେଉଁ କ୍ରିଟିକାଲ କରୁଛନ୍ତି, ତା ଦ୍ୱାରା ଶିକ୍ଷକ ପ୍ରଭାବିତ ହେଉଛି। ଏକରେ ଶିକ୍ଷକଙ୍କର ପ୍ରମୋସନ୍ ହେଉନାହିଁ, ଦୁଇରେ ଶିକ୍ଷକମାନଙ୍କୁ ଆପଣ ବଦଳି କରିବାକୁ ଦେବେ ନାହିଁ। ଆଉ ଗୋଟେ ମେଣ୍ଟାଲ ହାରାସମେଣ୍ଟ ଭିତରେ ଜଣେ ସର୍ଭିସ୍ କେମିତି ଦେବ ଏବଂ ଯଦି ଦେବ, ସେ ପିଲାମାନଙ୍କୁ ମାନେ ଉଚିତ ନ୍ୟାୟ ଦେଇପାରିବ ତ? ଏବଂ ଯାହା ବି ଆପଣଙ୍କର ଟିଚର ଟ୍ରାନ୍ସଫର ଗାଇଡ଼ଲାଇନରେ ଲେଖା ଅଛି, ତାକୁ ବି ଆପଣ ଠିକ୍ ଢଙ୍ଗରେ ପାଳନ କରୁନାହାନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ, ଶିକ୍ଷକ ମାନଙ୍କୁ, both primary and secondary teachers, ସେମାନଙ୍କୁ ଆଫେକ୍ଟ କରୁଛି। Department of Social Security Empowerment Person with Disability ଡିପାର୍ଟମେଣ୍ଟର ଚିଠି ରହିଛି। ଏଇ ଚିଠି ଅନୁସାରେ ସବୁ କଲେକ୍ଟର୍ସମାନଙ୍କୁ ଚିଠି କରାଯାଇଛି ଯେ ଆପଣ ସ୍ପେଶାଲ ଟିଚର, ଯେତେ ସାରା ସ୍ପେଶାଲ ସ୍କୁଲସ୍ ଅଛି, 81 ସ୍ପେଶାଲ ସ୍କୁଲସ୍ ଅଛି, 81 ସ୍ପେଶାଲ ସ୍କୁଲ୍ସରେ ଆପଣ ଟିଚର ଆପଏଣ୍ଟମେଣ୍ଟ କରନ୍ତୁ ଆଣ୍ଡ ସେ ପ୍ରୋସେସିଂ ଷ୍ଟାର୍ଟ କରିବା ପାଇଁ ଚିଠି ରହିଛି। ନେକ୍ସଟ ରହିଛି, ପ୍ରତି ଭାରତୀୟଙ୍କ ମୁଣ୍ଡରେ 4.8 ଲକ୍ଷ ଋଣ ରହିଛି ଏବଂ ଋଣ ରହିଥିଲା ସମୟରେ ବି ଆମେ ମାନେ ସେ କଥା କହିପାରୁନେ। ଏବଂ ଯେତେବେଳେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଇଣ୍ଡିଆ ହେଇଯାଇଥିଲା, ସେତେବେଳେ ଆମେ କହୁଥିଲେ। ଆଜି ଯେତେବେଳେ ଆମର ଇକୋନୋମି ଲେବୁଲ୍, ତ ଯେତେବେଳେ ଆମର ଯେଉଁ ରହିଛି ଇକୋନୋମି ପୋଜିସନ୍ 6ରୁ 7କୁ ଖସି ଆସେ, ସେତେବେଳେ ଆମେ ସେ ଜିନିଷ ଚର୍ଚ୍ଚା କରୁନାହିଁ। କାହିଁକିନା ଆମ ଆଗରେ ଉଦାହରଣ, ଲୋକ ଲୋନ୍ରେ ଚଳୁଛନ୍ତି, ଠିକ୍ ଅଛି। ଆଣ୍ଡ ତା ସହିତ ହୋମଗାର୍ଡ଼ ନିଯୁକ୍ତିରେ ଦୁର୍ନୀତି, ନିଟ୍ ଯାହା ହେଲା ଆପଣ ଦେଖିଲେ, ହୋମଗାର୍ଡ଼ କୌଣସି ନିଯୁକ୍ତି ବାକି ପଡ଼ୁନି ଆଜ୍ଞା। ଏବଂ ଏଇ ଜିନିଷକୁ ରୋକିବା ପାଇଁ ସେତିକି ତତ୍ପର ବି ଆମେ ହେଉନାହିଁ। କେତେବେଳେ ତତ୍ପର ହେବା ଦରକାର ନା ନିଯୁକ୍ତି ସମୟରେ, ନିଯୁକ୍ତି ପୂର୍ବରୁ, ନିଯୁକ୍ତି ପରେ ନୁହେଁ। କୌଣସି ତ୍ରୁଟି ହେଇଗଲେ ତାକୁ ସଂଶୋଧନ କରାଯାଇପାରିବନି। କାହିଁକି ନା ଯିଏ ସେ ବାଟରେ ପଶିଯାଇଥିବ, ସେ ଆପଣଙ୍କୁ ଅପୋଜ କରିବ। ତ୍ରୁଟି ହେବା ପୂର୍ବରୁ ଆପଣ ଯଦି ସଚେତନ ହେବେ, ତାହେଲେ ଆପଣ ରୋକିପାରିବେ। ତ ନିଟ୍ରେ କୋଚିଂ ସଂସ୍ଥାମାନଙ୍କର ସମ୍ପୃକ୍ତି ଆସିଛି କାହିଁକି ନା ଯେତେବେଳେ ଏଜୁକେସନ୍ ଗୋଟେ ବିଜନେସ୍ ହେଇଯିବ, ସେତେବେଳେ ନିଶ୍ଚିତ ଭାବରେ ଗ୍ୟାଙ୍ଗ ହେଇକି ଗୋଟେ ଯେଉଁ ମାଫିଆ ଟାଇପ୍ର ଚାଲିଛି ଯେ କିଛି ଦିନ ତଳେ ବି ଆପଣ ଦେଖିଛନ୍ତି, ଗୋଟେ ମୁଁ ୟୁଟ୍ୟୁବରେ ଦେଖୁଥିଲି, ନ୍ୟାସନାଲ୍ ଲେବୁଲରେ ଜଣେ ଟିଚର ନାଚି ନାଚି କହୁଥିଲେ, ମୋ ଇନଷ୍ଟିଚ୍ୟୁଟ୍ରେ ଏତେ ଜଣ ମାନେ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି ଆଣ୍ଡ ସିମିଲାର ଇନଷ୍ଟିଚ୍ୟୁଟ୍ ଡିଫରେଣ୍ଟ ନାଁ ନେଇ ସେ କହୁଥିଲେ ଏଇ ଇନଷ୍ଟିଚ୍ୟୁଟ୍ର କେହି କରିନାହାନ୍ତି। ତ ଏଇ ଜିନିଷ ପାଇଁ ହିଁ କରପସନ୍ ହେଉଛି। ତ ନେକ୍ସଟ ଦେଖିବା, ଚାକିରି କରିଛୁ ବୋଲି କ'ଣ ମଦ ପିଇ ପାରିବୁନି? ତ ଏଇଟା ଗୋଟେ ପ୍ରଶ୍ନ, ସମାଜକୁ ପ୍ରଶ୍ନ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କାର୍ଯ୍ୟସ୍ଥଳୀର ଚିତ୍ର ନୁହେଁ, ରାଜନଗର ଅଞ୍ଚଳରେ ସେ ଗୋଟେ ବିବାହ ଭୋଜିର ଆୟୋଜନର ଚିତ୍ର, ଯେଉଁଠିକି ସେ ମଦ ପିଉଛନ୍ତି। କିନ୍ତୁ କଥା ହେଉଛି ଏଇଆ, ଯଦି ଏଇଟା ବ୍ୟକ୍ତିଗତ କଥା, କିଏ ମଦ ପିଇବ ନ ପିଇବ, କ'ଣ କରିବ ନ କରିବ, ବ୍ୟକ୍ତିଗତ କଥା। ଏବଂ ମଦ ଯଦି ଭାରତବର୍ଷରେ ସରକାର ବନଉଛନ୍ତି, ତାହେଲେ କାହା ପାଇଁ? ପିଇବା ପାଇଁ ବନଉଛନ୍ତି। ଏଇଟା ଇଲିଗାଲ ଜିନିଷ ନୁହେଁ। କିନ୍ତୁ ମଦ ପିଇ ସରକାରୀ ଅଫିସ ଆସିବା ବା ମଦ ପିଇ ଘରେ ଶୋଇବା, ସରକାରୀ ଅଫିସ ଆସିବା ନାହିଁ, ନିଜ କର୍ମରେ ଅବହେଳା କରିବା, ଏଇଟା ଭୁଲ ଜିନିଷ। ଆର ତଦନ୍ତ ହେବା ଦରକାର। କିନ୍ତୁ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ବା କେହି ବି ଏଇ ଜିନିଷକୁ ଯଦି ସେ ତାଙ୍କ ଅଫିସ ଆୱାର ପରେ ଯଦି ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁଥିବେ, ତାହେଲେ ଠିକ୍ ନୁହେଁ। ନେକ୍ସଟ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ପୂର୍ବତନ ତହସିଲଦାରଙ୍କୁ 3 ବର୍ଷ ଜେଲ ଦଣ୍ଡ, 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଟାହି ଟପରା ଶୁଣି ପୁଣି ଶିକ୍ଷା ସ୍ରୋତକୁ ଫେରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି ଦୁଇ ଗୃହିଣୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାଦାୟକ ଅନ୍ୟମାନଙ୍କ ପ୍ରତି। ତ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ପଢ଼ି ପାରିନାହାନ୍ତି, ଆଜିର ସମାଜରେ ଆପଣମାନଙ୍କ ପାଇଁ SIOS ଅଛି, ଆପଣ ଓପନ୍ ସ୍କୁଲିଂରେ ପଢ଼ିପାରିବେ, NIOS ଅଛି, ଦେନ୍ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜ୍ ଅଛି, ଆପଣ ହାୟର ଷ୍ଟଡି ବି ଡିଷ୍ଟାନ୍ସ ମୋଡ଼ରେ କରିପାରିବେ। ତ କିଛି ସମସ୍ୟା ନାହିଁ ଆଜିର ଦିନରେ। ନେକ୍ସଟ ହେଉଛି କୋଚିଂ ସେଣ୍ଟର ପ୍ରତିଷ୍ଠାତା ଗିରଫ। ନିଟ୍ ପ୍ରଶ୍ନପତ୍ର ମାମଲାରେ ଆପଣଙ୍କର ଦେଖିବାକୁ ମିଳିଛି ଏବଂ ଏଠି ଆପଣଙ୍କର ରେଣୁକାଇ କ୍ୟାରିୟର ସେଣ୍ଟର ପ୍ରତିଷ୍ଠାତା ଶିବରାଜ ରଘୁନାଥଙ୍କୁ ଗିରଫ କରାଯାଇଛି। ମୁଁ କହୁଥିଲି କିଛି ସମୟ ପୂର୍ବରୁ ନା, କୋଚିଂ ମାଫିଆ ଗୋଟେ କିଙ୍ଗ ପିନ୍ ଭାବରେ ଉହା ହେଇଛନ୍ତି ଆଜିର ଦିନରେ। ଏଇଟା କେବଳ ନିଜ ନିଜ ଭିତରେ ବିଜନେସ୍ କମ୍ପିଟିସନ୍ ପାଇଁ, ଆଉ କିଛି ନୁହେଁ, ସକ୍ସେସ୍ ଦେଖିବା ପାଇଁ। ଠିକ୍ ଅଛି। ଆଭାସୀରେ ହାଇକୋର୍ଟ ଗ୍ରୀଷ୍ମକାଳୀନ ଶୁଣାଣି, କର୍ମଚାରୀଙ୍କ ପାଇଁ ରୋଷ୍ଟର ବ୍ୟବସ୍ଥା ଲାଗୁ କରାଯାଇଛି ଏବଂ ଏଇଟା ଆସନ୍ତା ଆପଣଙ୍କର ହାଇକୋର୍ଟ ଜୁନ୍ 20 ତାରିଖରୁ ପୁଣି ଖୋଲା ହେବ। ରାତ ଜଗୁଆଳ ଠାରୁ ଲାଞ୍ଚ ନେଇ ଗିରଫ ହେଇଛନ୍ତି। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପଡ଼ିଛନ୍ତି। ଦରମା କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ଛଅ ଦଫା ଦାବି ନେଇ ମଜଦୁର ସଂଘର ଆନ୍ଦୋଳନ, ଠିକା ଶ୍ରମିକଙ୍କର ଛଟେଇ ବନ୍ଦ କର। ତ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ସେମାନେ ଦାବି କରିଛନ୍ତି। ନୂଆ ଶିକ୍ଷାବର୍ଷକୁ 2 ମାସ ବିତିଲାଣି, ପାଠ୍ୟପୁସ୍ତକ ମିଳୁନି, ପାଠପଢ଼ା ବ୍ୟାହତ ହେଉଛି। ତ କେମିତି ମିଳିବ? ବର୍ତ୍ତମାନ ଛୁଟି ଚାଲିଛି। ଠିକ୍ ଅଛି। ତ ଶିକ୍ଷକମାନେ ସିନା ଜନଗଣନା କରୁଛନ୍ତି, ଶିକ୍ଷକମାନେ ଏବେ ବିଏଲ୍ଓ ହିସାବରେ ଯାଇକି ଆପଣଙ୍କର ଯେଉଁ ଏସ୍ଆଇଆର୍ କରିବେ, କିନ୍ତୁ ଅଫିସର ଯେଉଁ ବାବୁମାନେ ଯିଏ ଦେବେ, ସିଏ ଅଛନ୍ତି ତ? ଠିକ୍ ଅଛି। ନେକ୍ସଟ ରହିଛି, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପର୍ଦ୍ଦାଫାଶ କରିଥିଲେ ରାଜସ୍ଥାନ ଶିକ୍ଷକ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତା ସହିତ 25 ଯାଏଁ ବଢ଼ିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫର୍ମ ପୂରଣ। ବନ୍ଦ ହୋଇଥିବା ମେଡ଼ିକାଲ କଲେଜ ଛାତ୍ରଙ୍କୁ ସରକାରୀ ଫି ଲାଭ ମିଳିବନି, ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ଉପରେ ମନ୍ତବ୍ୟ ଯେଉଁ ରହିଛି, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଜିନିଷ ଏଇଟା। ଏବଂ 20ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ଆସନ୍ତାକାଲି। ସ୍କୁଲ ଚୋରି ବେଳେ ପ୍ରଧାନ ଶିକ୍ଷକ ଓ ସଭାପତିଙ୍କୁ ଧରିଛନ୍ତି ଗ୍ରାମବାସୀ। ସ୍କୁଲ କମ୍ପ୍ୟୁଟର ରୁମ୍ରେ ଏକ ଫ୍ୟାନ୍ ଖୋଲି ରଖିଥିଲେ। ଏନେଇ ଗ୍ରାମବାସୀ ପଚାରିବାରୁ ସେ ଦିହେଁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତ ଏନେଇ ଗ୍ରାମବାସୀ ବୁଗୁଡ଼ା ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ପୋଲିସ ସେଠି ପହଞ୍ଚିଛି ଏବଂ ସ୍କୁଲ ପରିଚାଳନା କମିଟିକୁ ଡକାହେଇଛି ଏବଂ ଦେଖାଯାଉ କେମିତି ଏଇଟା ସମାଧାନ କରାଯାଇପାରୁଛି। ଏବଂ ଓଡ଼ିଶା ଗବେଷଣା କେନ୍ଦ୍ର ଶିକ୍ଷାଦାନ ପ୍ରକ୍ରିୟା ଶିଥିଳ, ମାନବ ସମ୍ବଳ ଅଭାବ ସବୁଆଡ଼େ। କେଉଁଠି ଆପଣଙ୍କର ଯେଉଁଠି ବର୍ତ୍ତମାନ କୋଶ୍ଚିନ୍ ଲିକ୍ ହେଇଛି ଏନ୍ଟିଏ, ସେଠି ମାନବ ସମ୍ବଳ ଅଭାବ, ଆଉଟସୋର୍ସିଂରେ ଲଗାଉଛନ୍ତି ଶିକ୍ଷକ ଅଧ୍ୟାପକମାନେ। ଏବଂ ସିବିଏସ୍ଇ ତିନି ଭାଷା ନୀତିକୁ ନେଇ ବିବାଦ ପୁଣି ଦେଖାଦେଇଛି। ଆଗାମୀ ବିଗତ ଦିନରେ ଦେଖାଯାଇଥିଲା, ବର୍ତ୍ତମାନ ବି ଦେଖାଯାଇଛି। ଏବଂ ଡିଏଲ୍ଏଡ୍ ଚେକିଂ ଆଡ଼ିସନ୍ ଫଳ ପ୍ରକାଶ ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଲିଙ୍କ ଆଭେଲେବୁଲ୍ ହେଇନାହିଁ। ପିଲାଙ୍କର କହିବା କଥା, ସାଇଟ୍ରେ 15 ତାରିଖରୁ କହୁଛନ୍ତି ରେଜଲ୍ଟ ଦେଲୁଣି, ବଟ୍ ବର୍ତ୍ତମାନ ସୁଦ୍ଧା ବି ଲିଙ୍କ ନାହିଁ, ଆମେ ଦେଖିବୁ କେମିତି? ଏବଂ ସେଥିପାଇଁ ଆପଣମାନେ ଗୋଟେ ଜିନିଷ କରନ୍ତୁ, ପ୍ରମେୟକୁ ଆପଣ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରି ଜଣାଇ ପାରିବେ ଯେ ଆପଣ ଖବର ଛାପିଛନ୍ତି ଦେଖିକି, ଭେରିଫାଏ କରିକି ନା ସେମିତି। ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମହାକାଳପଡ଼ା ପ୍ରଧାନ ଶିକ୍ଷକ ଗିରଫ ହେଇଛନ୍ତି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ତା ସହିତ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ପିଜି ଏଣ୍ଟ୍ରାନ୍ସର ଆନ୍ସର କି ଆସିସାରିଛି। 5/5/2026ରୁ 16/5/2026 ଏକ୍ଜାମ୍ କରାଯାଇଥିଲା। ବର୍ତ୍ତମାନ ଆନ୍ସର କି ଆସିସାରିଛି 19 ମେ ଦିନ। ଏବଂ ଆପଣ ଯଦି ଅବଜେକ୍ସନ୍ ଅଛି, ତାହେଲେ ଅବଜେକ୍ସନ୍ କରିପାରିବେ 20 ମେରୁ 22 ମେ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରେଜଲ୍ଟ ବାହାରିବ, ପିଜି ଆଡ଼ମିସନ୍ କରିପାରିବେ। ନେକ୍ସଟ ରହିଛି, ଯେଉଁମାନେ ଆପ୍ଲାଏ କରିଥିଲେ Combined Recruitment Examination for different post having physical measurement test, ସେମାନଙ୍କ ରିଜେକ୍ସନ୍ ଲିଷ୍ଟ ଆସିସାରିଛି। କଜ୍ ଅଫ୍ ରିଜେକ୍ସନ୍ ଆପଣ ଦେଖିପାରିବେ, 3004ଟି ପିଲା ରିଜେକ୍ଟ ହେଇଛନ୍ତି। And Government of Odisha, Department of Higher Education ଚିଠି ରହିଛି। ଶକ୍ତିଶ୍ରୀ ଆପ୍ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି। କେଉଁ ଦିନରୁ ମାନେ ଗୋଟେ ଆକ୍ସିଡେଣ୍ଟ ଘଟିଲାଣି, ଆଜି ସରକାରଙ୍କର ଏଇ ଜିନିଷକୁ ଘୋଷଣା କରିଥିଲେ କେଉଁ ଦିନୁ, ଆଜି ସରକାର ଚିଠି କରୁଛନ୍ତି। ଚିଠି ତ ହେଲା, ଆପ୍ ବି ଲଞ୍ଚ ହେଇଯାଇଛି, କ୍ୟୁଆର୍ କୋଡ଼୍ ଦିଆଗଲା, କିନ୍ତୁ ଆ ନେଇ ସଚେତନତା ସୃଷ୍ଟି କରାଯିବ କେବେ ଏବଂ ପ୍ରପର୍ ଏକ୍ଜିକ୍ୟୁସନ୍ ହେବ କେବେ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଟକ ପକ୍ଷରୁ ବର୍ତ୍ତମାନ ବିଲ୍ ମେ ମାସର ମଗାଇ 60% ଡିଏ ସହିତ ଏରିୟର ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମିଳିବ। ଏବଂ ରହି ସବୁ ଆପଣଙ୍କର 20 ତାରିଖ, 21 ତାରିଖ ସବୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ରହିଛି, ସେ ଡେଟ୍ରେ ଆପଣ ଦିଆଯିବ ବିଲ୍। ନେକ୍ସଟ ରହିଛି, ଲୋକସଭା ଭବନରେ ଭାଷା ଆନ୍ଦୋଳନ ଓଡ଼ିଶା କାର୍ଯ୍ୟକର୍ତ୍ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାହେଇଛି।
ଏବଂ ଏଥିରେ ବିଭିନ୍ନ ଦାବି ପ୍ରଦାନ କରାଯାଇଛି। ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ଏବଂ ଯେଉଁ ଭାଷା ଆଇନ ଖିଲାପ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏସବୁ ଜିନିଷ ସେମାନେ କରିଛନ୍ତି ଏବଂ ଏନେଇ ଉପସ୍ଥିତ ରହିକି ଆଲୋଚନା କରିଛନ୍ତି ମଧ୍ୟ ବରିଷ୍ଠ ଅଧିକାରୀମାନେ। ଏଠି ଆପଣ ଦେଖିପାରୁଛନ୍ତି ଚିତ୍ର। ତ ନେକ୍ସଟ ରହିଛି ରାଜ୍ୟ ସରକାରଙ୍କ ବିଜ୍ଞପ୍ତି କାୟମ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ କ୍ଷମତା ବିଡ଼ିଓଙ୍କ ହାତରେ ରହିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ହେଲ୍ପଫୁଲ୍ ଏବଂ ଦେଖା ହବ ନେକ୍ସଟ।